Hello guys, welcome to our vlog.
ପୁରୁଣା ବ୍ଲଗ୍ରେ ଆମେ ଯାଇଥିଲେ ମୁଣ୍ଡିଆ ହନୁମାନ ଏବଂ ଏଇ ନୂଆ ବ୍ଲଗ୍ରେ ଆଜି ସୋମବାର ଦିନରେ ଆମେ ଯିବା ଧବଳେଶ୍ୱର ମନ୍ଦିର।
ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ଆମକୁ ମଧ୍ୟ ଫେରିବାର ଅଛି। ତ ଡେରି ନକରି ଆମେ ବ୍ଲଗ୍ ଆମର ଷ୍ଟାର୍ଟ କରୁଛୁ। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ।
ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ଏବେ ଆସି ନରାଜ ସେଠି ପହଞ୍ଚି ସାରିଲୁଣି, ମନ୍ଦିରର ବହୁତ ନିକଟର।
ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିକି ପୁଣି ଆଉ ଥରେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ମନ୍ଦିରର ଭିଉ। ବର୍ତ୍ତମାନ ଏଇଠି ଚାଲନ୍ତୁ ଟିକେଟ୍ କରିଦେବା, ତାପରେ ଆମର ଝୁଲା ବ୍ରିଜ୍ ଉପରେ ଚଢ଼ିବା। ତ ବର୍ତ୍ତମାନ ଆମେ ଝୁଲା ବ୍ରିଜ୍ ଉପରେ ଯାଉଛୁ। ଝୁଲା ବ୍ରିଜ୍ ଉପରେ ଯିବାକୁ ଜଣକୁ 2 ଟଙ୍କା ଲେଖେ। ତ ଆପଣଙ୍କୁ ଏଇଟା ଜଣେଇଦେବି ବୋଲି ଭାବିଲି ଆଉ। ତ ଏ ତ ହେଉଛି ଝୁଲା ବ୍ରିଜ୍ର ଭିଉ। ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ତ କ୍ୟାମେରା କ୍ଲାରିଟି ଟିକେ ଇଗ୍ନୋର କରିବେ, କାରଣ ଆମର ସେତେ ଭଲ ଫୋନ୍ ନାହିଁ ନା। ତ ଯେମିତି ବି ଅଛି ଠିକ୍ ଅଛି। ତ ଆଗରେ ସଞ୍ଜୟ ଯାଉଛି। ଦେଖନ୍ତୁ, ମନ୍ଦିର ଆଗରେ ଦେଖାଯାଉଛି। ବର୍ତ୍ତମାନ ତ ସେତେ ଭିଡ଼ ନାହିଁ, କିନ୍ତୁ ସକାଳ ଟାଇମ୍ରେ ବହୁତ ଭିଡ଼ ଥାଏ। ଯାହା ହଉ, ଭିଡ଼ ନାହିଁ ତ ଆମ ବ୍ଲଗିଂ କରିବା କିଛି ଅସୁବିଧା ବି ହେଉନି, ଏତେ ବି ନଏଜ୍ ଆସୁନି। ଯଦି ବି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥାଏ, ତାହେଲେ ଆପଣ ଇଗ୍ନୋର କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଝୁଲା ବ୍ରିଜ୍ ଶେଷ ହେବାର। ତ ଏମିତି କିଛି ଭ୍ୟୁ ଥିଲା ଆମର ଝୁଲା ବ୍ରିଜ୍ର। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରକୁ ଯିବା। ତ ଚାଲନ୍ତୁ, ମନ୍ଦିରକୁ ଯିବା ପୂର୍ବରୁ ପାଦ ଧୋଇକି ପଳେଇ ଆସିବା, କାରଣ ବାହାରେ ବୁଲିକି ଆସିଛେ ନା, ତ ନିହାତି ପାଦ ଧୋଇକି ମନ୍ଦିରକୁ ଯିବା ଦରକାର, ଠାକୁର ଅଛନ୍ତି। ଚାଲନ୍ତୁ, ପାଦ ଧୋଇକି ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ଠିକ ଅଛି, ମାନସିକ ବରଗଛ, ଯେଉଁଠାରେ ଲୋକ ତାଙ୍କର ମନସ୍କାମନା ନେଇ ଏଠାରେ ଚିଟ ବାନ୍ଧିଥାନ୍ତି, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂରଣ ହୁଏ। ଆଗରୁ ଯାହା ଅଛି, ଆମେ ତ ସେମିତି ଜାଣିନୁ କିଛି। ତ ଏଠାରେ ମଧ୍ୟ ବୋଟିଂର ସୁବିଧା ଅଛି। ବର୍ତ୍ତମାନ ତ ଆମକୁ ବହୁତ ଲେଟ୍ ହେଲାଣି, ତ ଆମେ ବୋଟିଂ ଆଜି କରିପାରିବାନି। ଆଉ କେତେବେଳେ ଆସିଲେ ବୋଟିଂ କରିବା।
ତ ସାଙ୍ଗମାନେ, ଆପଣମାନେ ଯଦି ରାତିରେ ରହିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ତ ଆଗରେ 50 ମିଟର ଆଗରେ ହୋଟେଲ ଅଛି, ଆପଣମାନେ ସେଠି ଆଗୁଆ ବୁକିଂ କରି ରହିପାରିବେ। ଆଉ ଏଠାରେ ସୁନ୍ଦର ଗୋଟେ ପୁଷ୍କରଣୀ ମଧ୍ୟ ଅଛି। କ୍ୟାମେରାମ୍ୟାନ୍ ମୁଁ ଅନୁରୋଧ କରିବି, ଦେଖେଇଦେବେ ଆପଣ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ତ ଏମିତି କିଛି ଭ୍ୟୁ ରହୁଛି ମନ୍ଦିର ଷ୍ଟାର୍ଟିଂରୁ। ଆପଣ ଯଦି ଚାହୁଁଛନ୍ତି ଅବଢ଼ା ନେବାକୁ, ତ ଏଇପଟେ ଅନ୍ନପ୍ରସାଦ ମିଳେ, ସୁବିଧା ବି ମଧ୍ୟ ଅଛି, ଦେଖିଦିଅନ୍ତୁ।
ଚାଲନ୍ତୁ ଦେଖିବା, ଏମିତି କିଛି ଭ୍ୟୁ ରହୁଛି ମନ୍ଦିର ପଛପଟ। ଏଇଟା ହେଉଛି ମୁଖ୍ୟ ମନ୍ଦିର ବାବା ଧବଳେଶ୍ୱରଙ୍କର। ଏଇଟା ହେଉଛି ଗଣେଶ ଠାକୁରଙ୍କ ମନ୍ଦିର, ଦେଖନ୍ତୁ। ଙ୍କର ମୁଖ୍ୟ ଦ୍ୱାର। ନନାଙ୍କ ମୁହଁରୁ ଆମେ କିଛି ଶୁଣିବା ମନ୍ଦିର ବିଷୟରେ, ଚାଲନ୍ତୁ।
ଧବଳେଶ୍ୱରାୟ ନମ। ଧବଳେଶ୍ୱର ନନା ପୂଜକ ଆଲୋକ ରଞ୍ଜନ ପତ୍ରୀ ପିଣ୍ଟୁ ନନା କଳାକୁ ଧଳା କରିଥିଲେ ଧବଳେଶ୍ୱର ମହାପ୍ରଭୁ। ଧବଳେଶ୍ୱର ବୋଲାଇଲେ। ଅନନ୍ତ ବାସୁଦେବଙ୍କ ପୀଠ ଥିଲା। ଏ ପ୍ରଜାଙ୍କ ଅମଳରୁ ଅନନ୍ତ ମହାଦେବ ପୂଜା ପାଉଥିଲେ। ଦିନକର କଥା, ବାଛୁରୀଟିର ସନ୍ତାନ ହେଉନଥିଲା। ପ୍ରଭୁକୁ ମାନସ୍ଥ କଲା, ପ୍ରଭୁ ଯଦି ମୋ ଗାଈର ବାଛୁରୀଟି ହେଲା ମୁଁ ଆପଣଙ୍କୁ ସମର୍ପଣ କରିବି। ଠାକୁର ଗୋଟେ ତାକୁ ବାଛୁରୀ ଦେଲେ। ଧବଳେଶ୍ୱର ମହାପ୍ରଭୁ ଯେମିତି ବାଛୁରୀ ଦେଲେ, ମାଲିକର ଲୋଭ ଲାଗିଲା। ଠାକୁରଙ୍କ ଷଣ୍ଢ ଅମୁହାଁ, ତେଣୁ ଖାଇ ପିଇ ଯେମିତି ଡଉଲ ଡାଉଲେ ବଢ଼ିଲା। ପ୍ରଭୁଙ୍କ ଲୀଳା ଅପାର। ତେଣୁ ସିଏ ନେଇ ଚୋର ଭାଗିସ ଷଣ୍ଢକୁ ଧରି ଭାଗିସ ହେଲା। ତେଣୁ ମାଲିକ ତାର ସଞ୍ଜବେଳେ ଖୋଜିଲା, କହିଲା ଆରେ ମୋ ବାଛୁରୀ ବାନ୍ଧିଥିଲି କାହିଁ ପାଇଲିନି, ବାଛୁରୀ କୁଆଡ଼େ ଗଲା? ନାଇଁ, ଆଗରେ ସମସ୍ତଙ୍କୁ ପଚାରି ପଚାରି ଯାଇଛି, କହିଲେ ଆଗରେ ଯାଇଛି। ସେ ଖୋଜି ଖୋଜି ପ୍ରଭୁଙ୍କ ମୁଖା ଥିଲା ଆମର ପୂର୍ବ ମୁଖା, ଅବିକା ଧବଳେଶ୍ୱର ମହାପ୍ରଭୁଙ୍କର ମୁଖା ଅଛି ପଶ୍ଚିମ ମୁଖା। ତେଣୁ ସେ ଶରଣ ଆସି ପଶିଲା ପ୍ରଭୁଙ୍କ ଦ୍ୱାରରେ, କହିଲା ପ୍ରଭୁ ମୋତେ ବିପତ୍ତିରୁ ଉଦ୍ଧାର କରନ୍ତୁ, ମୋତେ ଚୋର ମାଲିକ ଆସିଲେ ମୋତେ ବାଡ଼େଇବ। ତେଣୁ ପ୍ରଭୁଙ୍କ ଧବଳେଶ୍ୱର ମହାପ୍ରଭୁଙ୍କ ମୁଖ ଥିଲା ପୂର୍ବ ମୁଖା, କଳା ବାଛୁରୀ ସିଏ ଆସି ଆଣିଥିଲା, ତା ଭିତରେ ପଶିଲା, କଳା ବାଛୁରୀ ଧଳା କଲେ, ତେଣୁ ଧବଳେଶ୍ୱର ନାମ ବୋଲାଇଲେ। ସେଇ ଦିନଠୁ ପ୍ରଭୁଙ୍କ ନାମ ଧବଳେଶ୍ୱର ନାମ ବିଖ୍ୟାତ ହେଲା।
ଧନ୍ୟବାଦ। ସାଙ୍ଗମାନେ, ଆମ ସାଙ୍ଗରେ ମଧ୍ୟ ଆପଣମାନେ ବି ମନ୍ଦିର ବୁଲିଲେ ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ମନ୍ଦିର ବୁଲା ସେତିକି ଥାଉ, ବର୍ତ୍ତମାନ ଆମେ ଫେରିଯିବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୂର୍ବ ଭିଡ଼ିଓରେ ଯେଭଳି ଭାବରେ ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଦେଇ ଚାଲନ୍ତୁ। ଆଉ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଡେଟ୍ରେ ନୂଆ ନୂଆ ବ୍ଲଗ୍ ଗୁଡ଼ିକ ଶୋ ଅପ୍ କରି ଆସିବୁ। ରହୁଛି, ଧନ୍ୟବାଦ।